ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନେ ବହୁତ ସମୟ ଆମକୁ ପଚାରୁଛନ୍ତି ଯେ ଆମର ବିଭିନ୍ନ ମାସରେ ଜନ୍ମ, ଅର୍ଥାତ୍ ଜୁନ୍ ମାସରେ ଜନ୍ମ ହେଲେ କେମିତି ହେବ ଭାଗ୍ୟ, କ'ଣ ରହିବ କ୍ୟାରେକ୍ଟରିଷ୍ଟିକ୍, କେମିତିକା ଲୋକ ହେବେ, କ'ଣ ରହିବେ ଶତ୍ରୁ, କ'ଣ ରହିବେ ମିତ୍ର, ଏସବୁ ବିଷୟରେ ଜାଣିବା। ଯେଉଁମାନେ ଜୁନ୍ ମାସରେ ଜନ୍ମ ହେଇଛନ୍ତି, ପୁତ୍ର ହେଉ କି କନ୍ୟା ହେଉ, ସେମାନେ ପିଲାବେଳୁ ଅତି ସରଳ ଜୀବନଯାପନ କରନ୍ତି। ନିଜର କଥାକୁ ଉପସ୍ଥାପନ କରିବା ପାଇଁ ସବୁବେଳେ କୁଣ୍ଠିତ ହୋଇଥାନ୍ତି। କିନ୍ତୁ ଯେତେବେଳେ 17ରୁ 18 ବର୍ଷ ହୁଏ, ତାଙ୍କ ଭିତରେ ଲିଡ଼ରସିପ୍ କାପାସିଟି ଡେଭଲପ୍ ହେଇଯାଏ। ଜୁନ୍ ମାସରେ ଜନ୍ମ ହେଉଥିବା ବ୍ୟକ୍ତିବିଶେଷ ବହୁତ ସମୟ କ୍ରିଏଟିଭିଟିରେ ଅଧିକ ଧ୍ୟାନ ଦିଅନ୍ତି। ଯଥା ଜୁନରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷ କଳାକାର, ଇଞ୍ଜିନିୟର, ରାଜନେତା ଏଇଭଳି ସ୍ଥିତିରେ ସବୁ ନିଜର ସ୍ଥିତିକୁ ଡେଭଲପ୍ କରିଥାନ୍ତି ଏବଂ ମନ ମାନସିକତା ଧୀରେ ଧୀରେ ଦୃଢ଼ ହୁଏ। ଯେତିକି ପରିଶ୍ରମ କରନ୍ତି, ସେହି ଅନୁସାରେ ସେ ତାଠାରୁ ଅଧିକ ଫଳ ପାଇଥାନ୍ତି ଜୁନ୍ ମାସରେ ଜନ୍ମ ବ୍ୟକ୍ତିବିଶେଷ। ଏବଂ ସାଧାରଣତଃ ଜୁନ୍ ମାସରେ ଜନ୍ମ ହୋଇଥିବା ବ୍ୟକ୍ତିବିଶେଷଙ୍କର ବିବାହ 23ରୁ 30 ମଧ୍ୟରେ ଅନୁଷ୍ଠିତ ହୋଇଥାଏ ଏବଂ ଶୀଘ୍ର ହୋଇଯାଇଥାଏ। ବେଳେବେଳେ 20 ବର୍ଷରୁ ମଧ୍ୟ 30 ବର୍ଷ ଭିତରେ ବିବାହରେ ସେ ଆବଦ୍ଧିତ ହୋଇଥାନ୍ତି ଏବଂ ସେମାନେ ବହୁତ ଶୀଘ୍ର ପିତା ମାତା ହେବାର ସୌଭାଗ୍ୟ ଲାଭ କରନ୍ତି। ଏବଂ ଜୁନରେ ଜନ୍ମ ବ୍ୟକ୍ତିବିଶେଷ ସବୁବେଳେ ତାଙ୍କର ନିଜର ଜୀବନସାଥୀ ନିଜେ ଖୋଜନ୍ତି, ତାଙ୍କ ପାଇଁ ଅନ୍ୟ କେହି ଖୋଜିବାର ଆବଶ୍ୟକତା ପଡ଼େନି। ଜୁନ୍ ଜନ୍ମ ବ୍ୟକ୍ତି ବିଶେଷ ବା ବ୍ୟକ୍ତି ହୁଅନ୍ତୁ, ସେମାନେ ଲଭ୍ ମ୍ୟାରେଜକୁ ବେଶୀ ପସନ୍ଦ କରନ୍ତି ଏବଂ ସେମାନେ ଅଧିକ ଅତର ମଧ୍ୟ ବ୍ୟବହାର କରନ୍ତି, ନିଜର ଯତ୍ନ ମଧ୍ୟ ଅଧିକ ନେବା ପାଇଁ ଚେଷ୍ଟା କରନ୍ତି ଏବଂ ତାଙ୍କର ଅଧିକ ସାମାଜିକ ପ୍ରତିଷ୍ଠା ଅର୍ଜନ କରିବା ପାଇଁ ସବୁବେଳେ ତାଙ୍କର ମନ ମାନସିକତା ଦୃଢ଼ ରୁହେ ଏବଂ ବେଳେବେଳେ ସେ ରୋଗଗ୍ରସ୍ତ ମଧ୍ୟ ହେଇଥାନ୍ତି। ଛୋଟ ବଡ଼ ସମସ୍ୟା ଦେଇକରି ସେ ବେଳେବେଳେ ଗତି କରନ୍ତି। କ୍ରିଏଟିଭିଟି ତାଙ୍କ ଭିତରେ ବହୁତ ଦେଖାଦିଏ, ଯଥା ଡାଇଲଗ୍ ଲେଖିବା, କବିତା ଲେଖିବା ବା ସଂଳାପ ଲେଖିବା, ଏସବୁଥିରେ ସେ ଅଧିକ ଧ୍ୟାନ ଦିଅନ୍ତି ଏବଂ ସାମାଜିକ ପ୍ରତିଷ୍ଠା ମଧ୍ୟ ଅଧିକରୁ ଅଧିକ ଲାଭ, ସମାଜରେ ପ୍ରତିଷ୍ଠା ପାଇଁ ସେ ସବୁଠୁ ଅଧିକ କାମ କରିଥାନ୍ତି। ମାନ ସମ୍ମାନ ତାଙ୍କ ପାଇଁ ବହୁତ ଗୁରୁତ୍ୱ ରଖେ, ଆତ୍ମସମ୍ମାନ ସେମାନଙ୍କ ପାଇଁ ବହୁତ ଗୁରୁତ୍ୱ ରଖେ ଏବଂ ଭବିଷ୍ୟତରେ ପ୍ରୌଢ଼ ସମୟରେ ମଧ୍ୟ ସେ ଯେତେବେଳେ ବାର୍ଦ୍ଧକ୍ୟ ଆସେ, ସେତେବେଳେ ମଧ୍ୟ ସେ ନିଜେ କେମିତି ନିଜ କାମ କରିକିରି ବଞ୍ଚିବେ, ସେ ପାଇଁ ସଦାସର୍ବଦା ଚେଷ୍ଟା କରିଥାନ୍ତି। ଯଦି ଶିକ୍ଷା କଥା ଦେଖିବା, ତେବେ ଶିକ୍ଷା କ୍ଷେତ୍ର ମଧ୍ୟ ତାଙ୍କର ବହୁତ ଭଲ ରହେ। କିନ୍ତୁ ସେ ଶିକ୍ଷା ଅପେକ୍ଷା ସେମାନେ କୌଣସି ଅନ୍ୟ କାର୍ଯ୍ୟରେ ବେଶୀ ମନୋଯୋଗ କରନ୍ତି, ଯାହା ତାଙ୍କୁ ସଫଳତା ପ୍ରଦାନ କରେ। ଏବଂ ତାଙ୍କର ବିଶେଷ ଗୁଣ ହେଲା ଅଧିକ ଲୋକଙ୍କୁ ଆକର୍ଷଣ କରିବା। ଜୁନ୍ ମାସରେ ଜନ୍ମ ବ୍ୟକ୍ତି ବିଶେଷଙ୍କର ଆକର୍ଷଣ ଶକ୍ତି ବହୁତ ଅଧିକା ଥାଏ, କାହିଁକିନା ସେମାନଙ୍କର ଔରା ବହୁତ ଅଧିକ। ଆପଣ ତ ଜାଣିଲେ ଜୁନ୍ ମାସରେ ଜନ୍ମ ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ଭାଗ୍ୟ, ଭବିଷ୍ୟତ କେମିତି ହେବ ତାଙ୍କର କ୍ୟାରିୟର, ଏସବୁ ବିଷୟରେ ଜାଣିଲେ।